ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରିୟମାନେ, ଆଜି ଆମେ ବାକ୍ୟରୁ ଏକ ଗଭୀର ବିଷୟ ଆଲୋଚନା କରିବା। ଏମିତି ବିଷୟ ଉପରେ ଧ୍ୟାନ କରିବା ଯାହା ପ୍ରତ୍ୟେକ ମନୁଷ୍ୟର ଜୀବନ ସହିତ ଜଡ଼ିତ। ମୋର ପ୍ରିୟମାନେ, ଆଜିର ଶିକ୍ଷା ହେଉଛି ପାପର ମୂଳ କେଉଁଠାରେ? ମୋର ପ୍ରିୟମାନେ, ଆଜି ଅନେକ ଲୋକ କହନ୍ତି, ମୁଁ ଖରାପ ହେବାର କାରଣ ଲୋକମାନେ, ମୋ ପାପର କାରଣ ସମାଜ, ପରିସ୍ଥିତି କିମ୍ବା ଶୟତାନ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ପାପର ମୂଳ କେବଳ ବାହାରେ ନୁହେଁ, ମନୁଷ୍ୟର ହୃଦୟରେ ଅଛି। ତେଣୁକରି ମାର୍କ 7 ପର୍ବ 21 ପଦ ଏବଂ 23 ପଦ ଯୀଶୁ କହିଲେ ଯେ ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ଈର୍ଷା, ଦୃଷ୍ଟି, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ନିନ୍ଦା, ଅହଙ୍କାର ଓ ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ମୋର ପ୍ରିୟମାନେ, ସେଥିପାଇଁ ଯୀଶୁ ପୁଣି କହିଲେ, ପାପର ବୀଜ ମନୁଷ୍ୟର ହୃଦୟରେ ଥାଏ। ଯେପରି ଗଛର ଫଳ ଦେଖି ଗଛକୁ ଚିହ୍ନି ହେବ, ସେହିପରି ମନୁଷ୍ୟର କାମ ଦେଖି ତାଙ୍କ ହୃଦୟର ଅବସ୍ଥାକୁ ବୁଝି ହେବ। ଯିରିମିୟ 17 ପର୍ବ 9 ପଦରେ ଲେଖା ଅଛି, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ମୋର ପ୍ରିୟମାନେ, ଏହାର ଅର୍ଥ ନୁହେଁ ଯେ ମନୁଷ୍ୟ କେବେ ଭଲ କାମ କରିପାରେ ନାହିଁ, ବରଂ ଏହା ଦେଖାଏ ଯେ ପାପର ପ୍ରବୃତ୍ତି ମନୁଷ୍ୟର ଭିତରେ ଅଛି। ସେଥିପାଇଁ ଆମ ସମସ୍ତଙ୍କୁ ପରମେଶ୍ୱରଙ୍କ କୃପା ଦରକାର ଅଟେ। ମୋର ପ୍ରିୟମାନେ, ଦାଉଦ ଗୀତସଂହିତା 51:10 ପଦରେ ପ୍ରାର୍ଥନା କରୁଥିଲେ, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ମୋର ପ୍ରିୟମାନେ, ଦାଉଦ କହିନଥିଲେ ଯେ ମୋର ପରିସ୍ଥିତି ବଦଳାଅ, ସେ କହିଥିଲେ ମୋର ହୃଦୟ ବଦଳାଅ। ମୋର ପ୍ରିୟମାନେ, ଆସନ୍ତୁ ଏବେ ଜାଣିବା ପାପର ମୂଳ କେଉଁଠାରେ ଆରମ୍ଭ ହୁଏ। ଆମେ ପ୍ରଥମ ବିଷୟ ଜାଣିବା, ପାପ ସବୁବେଳେ ହୃଦୟରୁ ଆରମ୍ଭ ହୋଇଥାଏ। ମୋର ପ୍ରିୟମାନେ, ପାପ କରିବା ପୂର୍ବରୁ ମନୁଷ୍ୟର ମନରେ ଏକ ଚିନ୍ତା ଆସେ। ସେହି ଚିନ୍ତାକୁ ଯଦି ଆମେ ସ୍ଥାନ ଦେଉ, ତାହା ଇଚ୍ଛାରେ ପରିଣତ ହୁଏ, ପରେ ତାହା କାମରେ ମଧ୍ୟ ପରିଣତ ହୁଏ। ସେଥିପାଇଁ ଯାକୁବ 1 ପର୍ବ 14 ଏବଂ 15 ପଦରେ ଲେଖା ଅଛି, ପ୍ରତ୍ୟେକ ଲୋକ ନିଜ ଅଭିଳାଷ ଦ୍ୱାରା ପ୍ରଲୋଭିତ ହୁଏ। ଅଭିଳାଷ ପାପକୁ ଜନ୍ମ ଦିଏ ଏବଂ ପାପ ମୃତ୍ୟୁକୁ ଜନ୍ମ ଦିଏ। ଏହାର ଅର୍ଥ ପାପର ଶେଷ କାର୍ଯ୍ୟ ଦେଖାଯାଏ, କିନ୍ତୁ ତାହାର ଆରମ୍ଭ ହୃଦୟରେ ହୋଇଥାଏ। ମୋର ପ୍ରିୟମାନେ, ଆମେ ଦ୍ୱିତୀୟ ବିଷୟ ଦେଖିବା, ଶୈତାନ କେଉଁଠାରେ ଆକ୍ରମଣ କରେ। ମୋର ପ୍ରିୟମାନେ, ଶୈତାନ ପ୍ରଥମେ ଆମର ମନ ଉପରେ ଆଟାକ୍ କରେ। ଆମେ ଯଦି ହବାଙ୍କ କଥା ମନେ ପକାଇବା, ସେତେବେଳେ ଶୈତାନ ସର୍ପ ସାଜି ହବାଙ୍କ ପାଖକୁ ଆସି ପ୍ରଥମେ ଏକ ଚିନ୍ତା ଆଣିଲା। ଆଉ ସେତେବେଳେ ପରମେଶ୍ୱର ହବାଙ୍କୁ ଯେଉଁ ଫଳ ଖାଇବାକୁ ମନା କରିଥିଲେ, ହବା ସର୍ପର କଥା ଶୁଣି ତାହା ଦେଖିଲେ, ଇଚ୍ଛା କଲେ, ପୁଣି ଖାଇଲେ। ମୋର ପ୍ରିୟମାନେ, ପୁଣି ଯିହୁଦାଙ୍କ ହୃଦୟରେ ମଧ୍ୟ ଶୈତାନ ବିଶ୍ୱାସଘାତକତାର ଚିନ୍ତା ପ୍ରବେଶ କରାଇଲେ। ତେଣୁ ଆମକୁ ନିଜ ମନ ଓ ହୃଦୟକୁ ପରମେଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ ରଖିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମେ ତୃତୀୟ ବିଷୟ ଦେଖିବା, ହୃଦୟକୁ କିପରି ସୁରକ୍ଷା କରିବା। ଲେଖା ହେଉଛି ହିତୋପଦେଶ 4 ପର୍ବ 23 ପଦରେ, ନିଜ ହୃଦୟକୁ ଅତି ଯତ୍ନରେ ରଖ। ମୋର ପ୍ରିୟମାନେ, ଆଜିର ଯୁଗରେ ମୋବାଇଲ, ଇଣ୍ଟରନେଟ୍, ଖରାପ ସାଙ୍ଗ ଏବଂ ଭୁଲ ମନୋରଞ୍ଜନ ମାଧ୍ୟମରେ ଅନେକ ଅଶୁଚି ବିଷୟ ହୃଦୟରେ ପ୍ରବେଶ କରେ, ଯାହାଦ୍ୱାରା ଆଜିର ଯୁବପିଢ଼ି ମଧ୍ୟ ଭୁଲ ରାସ୍ତାରେ ଯାଉଛନ୍ତି। ତେଣୁ ମୋର ପ୍ରିୟମାନେ, ଆମେ କ'ଣ ଦେଖୁଛୁ, କ'ଣ ଶୁଣୁଛୁ, କ'ଣ ଚିନ୍ତା କରୁଛୁ, ସେଥିରେ ସଚେତନ ହେବା ଆବଶ୍ୟକ ଅଛି। ଆମେ ଚତୁର୍ଥ ବିଷୟ ଦେଖିବା, ଅନିୟନ୍ତ୍ରିତ ଅଭିଳାଷରୁ କିପରି ମୁକ୍ତି ପାଇବା। ମୋର ପ୍ରିୟମାନେ, ଗାଲାତୀୟ 5 ପର୍ବ 16 ପଦରେ ଲେଖା ଅଛି, ଆତ୍ମାଙ୍କ ଅନୁସାରେ ଚାଲ, ତେବେ ଶରୀରର ଅଭିଳାଷ ପୂରଣ କରିବ ନାହିଁ।
ମୋର ପ୍ରିୟମାନେ, ନିଜ ଅଭିଳାଷରୁ ମୁକ୍ତି ପାଇବାକୁ ହେଲେ ଯେଉଁ ସବୁ ଆମ ହୃଦୟରେ ଇଚ୍ଛା ଶକ୍ତି ଜାତ ହେଉଅଛି, ତାହାକୁ ସ୍ଥାନ ନ ଦେବା ଏବଂ ପ୍ରତିଦିନ ବାଇବେଲ ପଢ଼ିବା, ନିୟମିତ ପ୍ରାର୍ଥନା କରିବା, ପବିତ୍ର ଆତ୍ମାଙ୍କ ନେତୃତ୍ୱରେ ଚାଲିବା ଏବଂ ପାପର ସୁଯୋଗରୁ ଦୂରେ ରହିବା, ତେବେ ଏହି ସବୁରୁ ମୁକ୍ତି ପାଇବା। ମୋର ପ୍ରିୟମାନେ, ଆମେ ପଞ୍ଚମ ବିଷୟ ଦେଖିବା। ଯୋସେଫଙ୍କ ଉଦାହରଣ ନେଇ ଟିକେ ଆଲୋଚନା କରିବା। ଆଦି 39 ପର୍ବ ଅନୁଯାୟୀ ଯୋସେଫ ପାପ କରିବାର ସୁଯୋଗ ପାଇଥିଲେ, କିନ୍ତୁ ସେ କହିଲେ, ମୁଁ କିପରି ପରମେଶ୍ୱରଙ୍କ ବିରୁଦ୍ଧରେ ଏହି ମହାପାପ କରିପାରିବି? ମୋର ପ୍ରିୟମାନେ, ସେ ପାପ ସହିତ ଯୁଦ୍ଧ କଲେ ନାହିଁ, ସେ ପାପରୁ ପଳାଇଗଲେ। ଅନେକ ସମୟରେ ବିଜୟର ଅର୍ଥ ହେଉଛି ପାପର ସୁଯୋଗରୁ ଦୂରେ ରହିବା। ସେଥିପାଇଁ ମୋର ପ୍ରିୟମାନେ, ପାପର ସମାଧାନ କେବଳ ବାହାରେ ନୁହେଁ, ବରଂ ପରମେଶ୍ୱରଙ୍କ ଦ୍ୱାରା ପରିବର୍ତ୍ତିତ ହୁଏ। ପ୍ରଶ୍ନ ହେଉଛି ଆଜି ଆମମାନଙ୍କ ପାଇଁ, ଆମର ହୃଦୟ ଆଜି କେମିତି ଅଛି? ଆମେ କେବଳ ବାହାରର ଜୀବନକୁ ସଜାଡ଼ୁଛୁ ନା ଭିତରର ହୃଦୟକୁ ମଧ୍ୟ ପରମେଶ୍ୱରଙ୍କୁ ସମର୍ପଣ କରୁଅଛୁ? ମୋର ପ୍ରିୟମାନେ, ଆଜି ଯଦି ଆମେ ଯୀଶୁଙ୍କ ପାଖକୁ ଆସି ଅନୁତାପ କରିବା, ସେ ଆମକୁ କ୍ଷମା କରିବେ ଓ ଆମକୁ ନୂତନ ଜୀବନ ଦେବେ। ତେବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ହୃଦୟକୁ ପରୀକ୍ଷା କର। ମୋ ଭିତରେ ଥିବା ସମସ୍ତ ଅଶୁଚିତା ଇଚ୍ଛାକୁ ଦୂର କର। ମୋତେ ପବିତ୍ର ଆତ୍ମାଙ୍କ ନେତୃତ୍ୱରେ ଚାଲିବାର ଶକ୍ତି ଦିଅ ଏବଂ ତୁମ ପରି ପବିତ୍ର ଜୀବନ ବଞ୍ଚିବାକୁ ସାହାଯ୍ୟ କର। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।